ସାହସିକ ପଦକ୍ଷେପ
ପଦକ୍ଷେପ ବୋଲି କୁହାଯିବ। ପ୍ରତାପ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆପଣ ମୋ ସହିତ ରହିଛନ୍ତି। ପ୍ରତାପ ବାବୁ, ଆପଣ ଭାବୁନାହାନ୍ତି ଯେ ମୋଦିଙ୍କୁ ଦବା ମଧ୍ୟ ବିଳମ୍ବ ହେଇଯାଇଛି ଏବଂ ମୋଦିଙ୍କୁ ଯେ କେବଳ ବିଜେପି ନେତାମାନେ ଏ ପଦବୀରେ ଅଭିଷେକ କରିଛନ୍ତି ବା ଏ ପଦବୀରେ ଅଭିଷିକ୍ତ କରିଛନ୍ତି ତାହା ନୁହେଁ, ସବୁଠୁ ବଡ଼ ହେଉଛି ଯେ ଭାରତୀୟ ଜନତା ପାର୍ଟି ଉପରେ ବର୍ତ୍ତମାନ ସାରା ଦେଶରୁ ଚାପ ସୃଷ୍ଟି ହେଇଥିଲା ଏବଂ ସେ ଚାପକୁ ସହି ନପାରି ସେମାନେ ଶେଷରେ ଏ ନିଷ୍ପତ୍ତି ନେଇଛନ୍ତି?
ଏକ୍ଜାକ୍ଟଲି। ମୋଦି ଆଉ ଗୁଜୁରାଟରେ ସୀମିତ ହେଇକି ନାହାନ୍ତି। ମୋଦି ଏକ ଗଣ ଆନ୍ଦୋଳନରେ ବର୍ତ୍ତମାନ ପରିଣତ ହେଇଛନ୍ତି ଏବଂ ତାଙ୍କ ପାଇଁ ଦେଶର ପ୍ରତ୍ୟେକ କୋଣରୁ ବର୍ତ୍ତମାନ ବହୁତ ବହୁତ ସମର୍ଥନ ଆସୁଛି। ଦାବି ହେଉଥିଲା ଯେ ତାଙ୍କୁ ବିଜେପି ନିଜର ଭାବି ପ୍ରଧାନମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ କରୁ, କିନ୍ତୁ ସେତିକି ନ କରିକିନା ଆଡଭାନୀଙ୍କର ଏଇ ଯେଉଁ ରୁଷିବା ପ୍ରକୃତି ସକାଶେ ତାଙ୍କୁ କ୍ୟାମ୍ପେନ୍ କମିଟି ଚେୟାରପର୍ସନ କରାଗଲା ଏବଂ ସେଥିରେ ବି ଦେଖନ୍ତୁ, ମୋଦିଙ୍କର ଡିସେନ୍ସି ଏତେ ଯେ ସେ ତାକୁ ସାଦରେ ଗ୍ରହଣ କଲେ। କିନ୍ତୁ ତଥାପି ବି ସେତିକି ଆଡଭାନୀଙ୍କୁ ବରଦାସ୍ତ କରିପାରିଲେ ନାହିଁ ଏବଂ ଅସୁସ୍ଥତା କାରଣରୁ ଯେଉଁ ଲୋକ ଗୋଆ ଗଲେ ନାହିଁ, ସେ ଆଜି ସକାଳୁ ଇସ୍ତଫା ଦେଲେ ଏବଂ ଇସ୍ତଫା ପ୍ରଥମେ ମିଡ଼ିଆକୁ ଦେଲେ। ଯେଉଁ ସେ କହୁଛନ୍ତି ଯେ ପାର୍ଟି ଆଉ ସେ ଯେଉଁ ଆଦର୍ଶରେ ନାହିଁ, କେଉଁ ଆଦର୍ଶ କଥା ଆଡଭାନୀ କହୁଛନ୍ତି? ଦଳର ଯେଉଁ ଆଦର୍ଶ କଥା କହୁଛନ୍ତି, ସେଟା ତାଙ୍କର ବ୍ୟକ୍ତିଗତ ଏଜେଣ୍ଡା ହେଇପାରେ। କାହିଁକିନା ସିଏ କହୁଛନ୍ତି ଯେ ମୁଁ ଏଠି ମୁଁ ଏ ଦଳରେ ସହିତ ଏକମତ ନୁହଁ, ଦଳ ଯେଉଁଭଳିଆ ଭାବରେ ଚାଲୁଛି। ଦଳକୁ ମୋଦିଙ୍କ ପୂର୍ବରୁ ଚଳାଉଥିଲା କିଏ? ଆଡଭାନୀ ହିଁ ଚଳାଉଥିଲେ। ଯଦି ଦଳରେ କିଛି ଖଇଚା ଥାଏ, ତାହେଲେ ଆଡଭାନୀଙ୍କ ସକାଶେ ହିଁ ଖଇଚା ଥାଏ। ଏଇ ଯେଉଁ ତାଙ୍କର ମାନଭଞ୍ଜନ ପାଇଁ ପ୍ରୟାସ ଚାଲିଛି, ମୁଁ ଜାଣୁଛି ଯେ ଏରା କୌଣସି ଏହାର ମୂଲ୍ୟ ନାହିଁ। ଜଣେ ଲୋକ ଯଦି ନିଜ ଇସ୍ତଫା ପତ୍ର ଦେଇ ସାରିଛନ୍ତି, ତାଙ୍କୁ ତୁରନ୍ତ ରାଜନାଥ ସିଂ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଦିଅନ୍ତୁ।
ପ୍ରତାପ ବାବୁ, ଆପଣ ଭାବୁଛନ୍ତି କି ମୋଦି ଏମିତି ଆଡ଼ରୁଷା ଦେଲେ ହୁଏତ ନିଷ୍ପତ୍ତିରେ ପରିବର୍ତ୍ତନ ହେଇପାରେ, ଭାରତୀୟ ଜନତା ପାର୍ଟି ତରଫରୁ ମୋଦିଙ୍କୁ ଦେଇଥିବା ଦାୟିତ୍ୱରୁ ପୁଣି ବାହାର କରାଯାଇପାରେ?
ଖାଲି ଆଡଭାନୀ ନୁହଁ, କଂଗ୍ରେସ, ଆଡଭାନୀ ଏବଂ ଏଣ୍ଟାୟାର ଯେଉଁ ଏମଏସଏମ୍ ବା ମେନ୍ ଷ୍ଟ୍ରିମ୍ ମିଡିଆ, ଯେଉଁମାନେ ଦିଲ୍ଲୀରେ ଯେଉଁ ଟେଲିଭିଜନ ସବୁ ଆପଣ ଦେଖୁଛନ୍ତି, ଯିଏକି ସକାଳ ଏପର୍ଯ୍ୟନ୍ତ ଆଡଭାନୀଙ୍କ ପାଇଁ ତାଙ୍କର ପ୍ରାଣ କାନ୍ଦି ଉଠୁଛି, ସେସବୁ ପାଇଁ ସେମାନେ ଚାହାନ୍ତି ଯେ ମୋଦି ହେଲେ ଜଣେ ଥ୍ରେଟ୍ କଂଗ୍ରେସ ପାଇଁକା ଏବଂ ବିଜେପିରେ ଚନ୍ଦ ଲୋକଙ୍କ ପାଇଁକା ଏ ଆଡଭାନୀ ଏବଂ ତାଙ୍କର ଯେଉଁ ଆକୋଲାଇଟ୍ ସବୁ ଅଛନ୍ତି। କାହିଁକି ନା ଇଏ ଗୋଟେ ଗତାନୁଗତିକ ରାଜନୀତିରେ ତାଙ୍କର ସିଷ୍ଟମଟାରେ ଚାଲିଛି। ମୋଦି ହିଁ ପ୍ରଥମ ଲୋକ ଯିଏକି ଭାରତରେ ରାଜନୈତିକ ପରିଭାଷାର ପରିବର୍ତ୍ତନ କରିଛନ୍ତି। ଯେଉଁ 1947 ମସିହାରୁ ଗାନ୍ଧୀ ନେହେରୁଭିଆନ ପଲିଟିକ୍ସ ଏ ଦେଶରେ ଚାଲୁଥିଲା, ସିଏ ଏକ ନୂଆ କଥା କହୁଛନ୍ତି। ସିଏ କହୁଛନ୍ତି ଯେ ପ୍ରଶାସନ ଲୋକଙ୍କ ଦ୍ୱାରା ଦେଶକୁ ଯିବ। ସେ ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ବହୁତ ଦୂର।
ନା, ଆପଣ ଭାବୁଛନ୍ତି ଆଡଭାନୀ ପ୍ରେସର ଟାକ୍ଟିକ୍ସରେ ସକ୍ସେସ ହେବେ ବୋଲି?
ମୁଁ ଆଦୌ ଭାବୁନି, ମୁଁ ଆଦୌ ଭାବୁନି। ଏଟା ଆଡଭାନୀ ଯୋଉଠି ଗ୍ରେସଫୁଲି ରିଟାୟାର କରିବା କଥା, ସେ ଜାଗାରେ ଏଭଳିଆ ଯୋଉ ଟାଣ୍ଟ୍ରମ୍ସ ଦେଖାଉଛନ୍ତି, ସେ ଟାଣ୍ଟ୍ରମ୍ସର କୌଣସି ମହତ୍ଵ ରହିବ ନାହିଁ ଏବଂ ରାଜନାଥ ସିଂ ଏ କଥାରେ ଶୁଣିବେ ନାହିଁ। ରାଜନାଥ ସିଂ କାଲି ହୁଏତ ସୂତ୍ରମାନଙ୍କ ଠାରୁ ପ୍ରକାଶ, କାଲିଠୁ ଏଭଳିଆ କାରବାର ଆଶା କରୁଥିଲେ ଏବଂ ଏକଥା ସ୍ପଷ୍ଟ ଯେ ଦେଶର ଜନତା ଜନାର୍ଦ୍ଦନ ବିଜେପିକୁ କ୍ଷମା ଦେବେ ନାହିଁ ଯଦି ସେ ଗୋଆ ସମିଟରେ ହେଇଥିବା ଡିସିସନକୁ ବଦଳେଇବେ ବା କୌଣସି କମ୍ପ୍ରୋମାଇଜ କରିବେ ବୋଲି।
ବଦଳେଇ ଦିଅନ୍ତି ଗଣେଶ୍ୱର ବାବୁ ରହିଛନ୍ତି ମୋ ସହିତ, ବରିଷ୍ଠ କଂଗ୍ରେସ ନେତା। ଗଣେଶ୍ୱର ବାବୁ, ବର୍ତ୍ତମାନ ମୋଦିଙ୍କୁ ସବୁଠୁ ବଡ଼ ଥ୍ରେଟ୍ ବୋଲି କଂଗ୍ରେସ ବିଚାର କରୁଛି ଏବଂ ମୋଦିଙ୍କର ପ୍ରଥମ କଥା ଯଦି ଆପଣ ଦେଖିବେ, ଗୋଆରେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ସେ କହିଲେ ଯେ କଂଗ୍ରେସ ମୁକ୍ତ ଭାରତବର୍ଷ ଗଠନ ହେଉଛି ତାଙ୍କର ପ୍ରଧାନ କର୍ତ୍ତବ୍ୟ।
ବର୍ତ୍ତମାନ ମାନେ ମୋଦିଙ୍କ ପାଇଁ ଏଇ ଯୋଉ ବିପଦଟା ତାଙ୍କ ଦଳ ଭିତରେ ଅଛି, ସିଏ କଂଗ୍ରେସ ମୁକ୍ତ ଭାରତ ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ବିଜେପି ବର୍ତ୍ତମାନ ମୋଦି ମୁକ୍ତ ବିଜେପି ଗଠନ କରିବା ପାଇଁ ଏ ଯୋଉ ଗୋଟେ ଉଦ୍ୟମ କରୁଛି, ୟାର ଆଗେ ପ୍ରଥମେ ସମାଧାନ ହଉ। ଦ୍ୱିତୀୟ କଥାଟି ହେଲା, ଆପଣ କହୁଛନ୍ତି ମୋଦିଙ୍କର ଯେତେବେଳେ ପଦୋନ୍ନତି ହେଲା, ଆଜି ତ ପଦୋନ୍ନତି ହେଇନି, 6 ମାସ ତଳୁ ତାଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡର ସଭ୍ୟ ଭାବରେ ନିଆଯାଇଛି।
ମେମ୍ବର କରିଦିଆଯାଇଛି,
ସେଇଦିନ ଠାରୁ ଜାତୀୟ ସ୍ତରରେ ସେ ତାଙ୍କ ଭୂମିକା ନିର୍ବାହ ଆରମ୍ଭ କରିଛନ୍ତି। ମୋଦି କେବେ କଂଗ୍ରେସ ପାଇଁ ବିପଦ ନୁହନ୍ତି। କାରଣ ପ୍ରଥମ କଥାଟା ହେଲା, ମୋଦି ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ବିଜେପି ପାଇଁ, ବିଜେପି ପାଇଁ ସମସ୍ୟା ଏବଂ ଏନଡିଏ ପାଇଁ ମଧ୍ୟ ସମସ୍ୟା। କାରଣ ଇଏ ଏନଡିଏର ଅନ୍ୟ ଯେଉଁ ସହଯୋଗୀ ଦଳମାନେ ଅଛନ୍ତି, ବିଶେଷ ଭାବରେ ଜେଡିୟୁ କଥା ମୁଁ କହିବି, କହିବି, ସେମାନେ ତାଙ୍କର ମତ ଏପର୍ଯ୍ୟନ୍ତ ଯେହେତୁ ସେ କେବଳ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ବିଜେପି ରହିଛନ୍ତି, ଏନଡିଏର ନୁହନ୍ତି।
ଜେଡିୟୁ, ଶିବସେନା
ତେଣୁ ଯେତେବେଳେ ସେ ଏନଡିଏର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ହେବେ, ଯେତେବେଳେ ଏନଡିଏର ସହଯୋଗୀ ଦଳମାନଙ୍କର ସହମତି ନେଇକରି ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ମାନେ ଉପସ୍ଥାପିତ ହେବେ, ସେତେବେଳେ ଯାଇକରି ପ୍ରତିଦ୍ୱନ୍ଦିତା ହେବ। ତେବେ କଂଗ୍ରେସ ଦୀର୍ଘ ବର୍ଷର ଦଳ, ଦୀର୍ଘ ଅଭିଜ୍ଞତା ଥିବା, ଦକ୍ଷତା ଥିବା ଅନେକ ନେତାମାନଙ୍କର ଏଇଠି ଉପସ୍ଥିତି ଅଛି, ଇଏ କେବେ ବିପଦ ହେଇନପାରେ। ଏବଂ ଆର କଥାଟି ଆପଣ ଆଉ ଟିକେ ବିଚାର କରନ୍ତୁ, ଗୋଟିଏ ରାଜ୍ୟରେ ନିର୍ବାଚନ ହେଲେ ବିଜୟ ହେଲେ, ନିର୍ବାଚନରେ ବିଜୟ ହେଲେ ସେଟା ସାରା ଭାରତ ବର୍ଷର ଜନମତକୁ କେବେ ପ୍ରତିଫଳିତ କରେ ନା। ଏଇ ସଦ୍ୟ ସମାପିତ ଯେଉଁ ଉପନିର୍ବାଚନ ସବୁ ହେଇଥିଲା, ଏହା ସତ୍ୟ। ମୁଁ ମଧ୍ୟ ମୋଦିଙ୍କର ସଫଳତା ପାଇଁ ତାଙ୍କୁ ସାଧୁବାଦ ଜଣାଇବାର ଆଦୌ କୁଣ୍ଠିତ ନୁହେଁ। ସେ 6ଟି ଆସନରେ ବିଜୟ ହେଇଛନ୍ତି।
ପୋରବନ୍ଦର ଆସନ ଯୋଉଟା କଂଗ୍ରେସର ଆସନ ଥିଲା, ତାକୁ ବି ଛଡେଇ ନେଇଛନ୍ତି।
ଖାଲି ସେଇଟା ନୁହେଁ, ସମସ୍ତ 6ଟି ଆସନ, 2ଟି ଲୋକସଭା ଏବଂ 4ଟି ବିଧାନସଭା ଆସନ ସିଏ କଂଗ୍ରେସ ଠାରୁ ଛଡେଇ ନେଇଛନ୍ତି। ତେଣୁ ଇଏ ଏକ ସାଧାରଣ ସଫଳତା ନୁହେଁ, ଏକ ଅସାଧାରଣ ସଫଳତା।